ଯାଜପୁରରେ ଆଜି ହେଉଛି ବିଶାଳ ଚାଷୀ ସମାବେଶ। କିଆନାଳ ଛକଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏ ସମାବେଶ ଆୟୋଜନ କରାଯାଇଛି। ଯାଜପୁର କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ କର୍ମୀମାନେ ବାହାରି ସଭାସ୍ଥଳରେ ପହଞ୍ଚିବେ। ପ୍ରାୟ 25,000 ଚାଷୀ ଏ ସମାବେଶରେ ସାମିଲ ହେବେ ବୋଲି ଆୟୋଜକ ଆଶା ପ୍ରକାଶ କରିଛନ୍ତି। ଏ ସମାବେଶରେ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ଦାସ, ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଶେଷଦେବଙ୍କ ସମେତ ବହୁ କୃଷକ ନେତା ସାମିଲ ହେବେ ବୋଲି ଜଣାପଡ଼ିଛି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ସମେତ 10 ଦଫା ଦାବି ନେଇ ଏ ସମାବେଶ ଆୟୋଜନ ହେଉଥିବା ଜଣାପଡ଼ିଛି।
ଆମ ଭିତରେ ଏଇ ପରିସ୍ଥିତିରେ ତାଙ୍କୁ ଅନେକ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, କେତେବେଳେ ଚାଷୀମାନେ ଏକାଠି ହେବେ ଏବଂ 25,000 ଚାଷୀ କର୍ମକର୍ତ୍ତାମାନେ ଏକାଠି ହେଉଛନ୍ତି, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କ'ଣ ବ୍ୟବସ୍ଥା କରିଛି ପୋଲିସ? ଏବଂ ପ୍ରକୃତରେ ବିଭିନ୍ନ ସ୍ଥାନରେ ରାଜ୍ୟର କୋଣ ଅନୁକୋଣରେ ଚାଷୀମାନେ ଗର୍ଜନ କରୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି, କିନ୍ତୁ ସରକାର ବେଫିକର ବୋଲି ବିଭିନ୍ନ ସମୟରେ ଅଭିଯୋଗ କରାଯାଇ ଆସୁଛି। କେମିତି ରହିଛି ଏ ସମାବେଶ ପାଇଁ ପ୍ରସ୍ତୁତି ଏବଂ ଚିତ୍ର?
ହଁ ସଂଗ୍ରାମ, ଆଜି ଯାଜପୁର କୃଷକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୟ କିଷାନ ସମାବେଶ କେନାଲପୁର ଛକଠାରେ ଆରମ୍ଭ ହବ। ଦିନ 10ଟାରେ ଆରମ୍ଭ ହବ। ପ୍ରଥମେ କଲେଜ ଛକ ଠାରୁ ଏକ ଶୋଭାଯାତ୍ରା ବାହାରି ଆସିକି କେନାଲ ଛକ ଠାରେ ପହଞ୍ଚିବେ। ପହଞ୍ଚିଲା ପରେ ଏଠି ସମାବେଶ ଆରମ୍ଭ ହବ। 20,000ରୁ ଉର୍ଦ୍ଧ୍ୱ କୃଷକ ଏଥିରେ ସାମିଲ ହେବେ ବୋଲି ଅଛି।
ଧନ୍ୟବାଦ ବିଜୟ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଆମ ଭିତରେ ଏଇ ପରିସ୍ଥିତିରେ ତାଙ୍କୁ ଅନେକ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନବନିର୍ମାଣ କୃଷକ ସଂଗଠନର ଯାଜପୁର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ନିମାଇ ରାୟ। ନିମାଇ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ଆଜି କେତେ ଚାଷୀ ଏକାଠି ହେବେ ଏବଂ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆପଣମାନେ ଲଗାତାର ଭାବରେ ଉଦ୍ୟମ କରିଛନ୍ତି? ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଦାବି କରାଯାଇ ଆସୁଛି। କିଛି ଦିନ ତଳେ ଆନ୍ନା ହଜାରେ ମଧ୍ୟ ଆସିଥିଲେ, କିନ୍ତୁ ସରକାରଙ୍କ ପାଖରେ ଆପଣମାନଙ୍କର ଦାବି ପହଞ୍ଚି ପାରୁନି।
ଆଜ୍ଞା, ହଁ, ଏଇ କଥା ଓଡ଼ିଶା ଯାହା ଦେଖାହଉଛି, ଓଡ଼ିଶାର ଚାଷୀକୁ ଏତେ ଦାବି କଲା ପରେ ବି ସରକାରଙ୍କ ନିଦ ଭାଙ୍ଗୁନି। ସେ ଉପଲକ୍ଷେ ଆଜି ଯାଜପୁର ଜିଲ୍ଲାରୁ ହାରାହାରି 30,000 ଚାଷୀ ଆଜି ଯାଜପୁର ଟାଉନ ଠାରେ ଏକଜୁଟ ହେଉଛନ୍ତି ଏବଂ ତାର ସେ ଯୋଉ ପ୍ରାଇସ୍ ପ୍ରେସିଡେଣ୍ଟ ଦାବି ସେଇଟାକୁ ଅତି ମଜବୁତ କରିବା ପାଇଁ ଆଜି ଏକଜୁଟ ହେଉଛନ୍ତି 30,000 ଅଧିକ ଚାଷୀ।
ନିମାଇ ବାବୁ, ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ଆପଣ ଦେଖିଛନ୍ତି ଯେ ବିଗତ କିଛି ଦିନ ଭିତରେ ଚାଷୀ ଆତ୍ମହତ୍ୟା କରିଛି, ଚାଷୀ ନିଜ ଜମିରେ ନିଜ ଫସଲକୁ ଜଳାଇବା ପାଇଁ ବାଧ୍ୟ ହୋଇଛି, କୀଟନାଶକ ପାଇଁ ଜମି ଭିତରେ ପ୍ରାଣ ହରାଇଛି, ଚାଷୀକୁ ନେଇ ରାଜନୀତିରେ ହେଉଛି।
ଆଜ୍ଞା,
କିନ୍ତୁ ରାଜ୍ୟର 70%ରୁ ଅଧିକ ବ୍ୟକ୍ତି ଚାଷ ଉପରେ, କୃଷି କ୍ଷେତ୍ର ଉପରେ ନିର୍ଭର କରି ଚଳୁଛନ୍ତି। କିନ୍ତୁ ଚାଷୀର ଯେଉଁ ଦାବି ରହୁଛି, ଜେନୁଇନ୍ ଦାବି ବୋଲି ଆପଣମାନେ କହି ଆସିଛନ୍ତି, ଚାଷୀକୁ ପେନ୍ସନ୍ ଦିଆଯାଉ 5,000 ଟଙ୍କା ଲେଖାଏଁ, ଚାଷୀ ତାର ଉତ୍ପାଦନ ମୂଲ୍ୟ ନିଜେ ନିର୍ଦ୍ଧାରଣ କରୁ ଏବଂ ଚାଷୀକୁ ସମ୍ମାନ ମିଳୁ, ଏଇ ତିନିଟି ଦାବି ପ୍ରତି ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି? କ'ଣ ଅସୁବିଧା ରହୁଛି?
ବୋଧହୁଏ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ସଂଗଠିତ ଜନମତ ହେଉଛି ସବୁଠୁ ଗୋଟେ ବଡ଼ ଭୟ। ଚାଷୀ ଯେହେତୁ ଆଗରୁ ସଂଗଠିତ ହେଇନଥିଲା ଏବଂ ସଂଗଠିତ ହେବାର ପ୍ରକ୍ରିୟାଟା ଏବେ ଆରମ୍ଭ କରିଛି ଏବଂ ଏଇ ସଂଗଠନର ପ୍ରକ୍ରିୟା ହେବା, ସଂଗଠିତ ହେବା ପରେ ଯୋଉ ଚାପଟା ବଢି ବଢି ଚାଲିଛି, ସେଇ ହାରରେ ସରକାର ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଯଦିଓ ହେଉନଥିଲେ, କିନ୍ତୁ ବାଧ୍ୟରେ ବର୍ତ୍ତମାନ କହିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଆମ ସଂଗଠିତ ଆହୁରି ପ୍ରଭାବଶାଳୀ ହେଲେ ସରକାରଙ୍କ ଉପରେ ଚାପଟା ଅଧିକ ପଡ଼ିବ। ମୁଁ ଭାବୁଛି ସରକାର ନିଶ୍ଚୟ।
ନିମାଇ ବାବୁ, କେବଳ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଓଡ଼ିଶା ଭିତରେ ସୀମିତ ନୁହେଁ, ଏହା ସର୍ବଭାରତୀୟ ସ୍ତରରେ ପରିବ୍ୟାପ୍ତ ହେଲାଣି। ଆନ୍ନା ହଜାରେଙ୍କ ପରି ବ୍ୟକ୍ତିମାନେ ଏ ଆନ୍ଦୋଳନ ସହିତ ଜଡ଼ିତ ହେଲେଣି, ତ ଏ ଆପଣମାନଙ୍କର ମନୋବଳ ଏହା ବୃଦ୍ଧି କରୁଛି କି?
ଆଜ୍ଞା, ନିଶ୍ଚୟ। ଚାଷୀ କେବଳ ଆମ ସଂଗଠନ ମନୋବଳ ନୁହେଁ, ସାଧାରଣ ଚାଷୀମାନଙ୍କ ଭିତରେ ଗୋଟେ ମନ ଆତ୍ମବିଶ୍ୱାସ ବୃଦ୍ଧି ହେଲାଣି ଯେ ଆମ ପାଇଁ କିଏ ଗୋଟେ ଲଢୁଛି, ଆମ କଥା କେହି ଜଣେ କହୁଛି। ଚାଷୀ ଗୋଟେ ସାହାରା ପାଉନଥିଲେ, ଆଜି ଚାଷୀ ଭିତରେ ଗୋଟେ ସାହାରା ଠିଆ ହେଇଛି।
ଓକେ ନିମାଇ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ ଏବଂ ଆପଣଙ୍କର ସୂଚନା ପାଇଁ। 30,000 ପାଖାପାଖି ଚାଷୀ ଏକାଠି ହେବେ ବୋଲି ଜିଲ୍ଲା ସଂଯୋଜକ ଯାହା କହିଛନ୍ତି ଏବଂ ସରକାରଙ୍କ ଉପରେ ଲଗାତାର ଭାବରେ ଚାଷୀଙ୍କ ପାଇଁ ଚାଷୀଙ୍କର ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଚାପ ପ୍ରୟୋଗ କରି ଆସୁଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଚାଷୀମାନଙ୍କର ନ୍ୟାଯ୍ୟ ଦାବି ଶୁଣି ନାହାନ୍ତି ବୋଲି ଅଭିଯୋଗ ହେଉଛି। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ଚାଷୀ ଆନ୍ଦୋଳନ ଅବ୍ୟାହତ ରହିଛି।